ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ମହାସିନ୍ଧୁସ୍ତୀରେ ଗଜପତିପୁରେ ନୀଳଶିଖରେ ଧରାଧାମ୍ନି ପ୍ରୋଦ୍ୟତ୍ ରୁଚିରୁଚିରରୂପं କୃତପଦं ସୁଭଦ୍ରାବାମସ୍तं ବଳଭଦ୍ରେଣ ସହିତଂ ଜଗନ୍ନାଥं ନାଥं ସକଳଜଗତାं ନୌମି ସତତಂ। ମହାସିନ୍ଧୁସ୍ତୀରେ ଗଜପତିପୁରେ ନୀଳଶିଖରେ ଧରାଧାମ୍ନି ପ୍ରୋଦ୍ୟତ୍ ରୁଚି ରୁଚିର ରୂପಂ କୃତପଦಂ ସୁଭଦ୍ରାମାମସ୍तं ବରଦ ବଳଭଦ୍ରେଣ ସହିତଂ ଜଗନ୍ନାଥं ନାଥं ସକଳ ଜଗତାं ନୌମି ସତତಂ। ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଶ୍ରୀ ଜଗନ୍ନାଥ ସହସ୍ରନାମ ସ୍ତୋତ୍ରମର ଗୋଟିଏ ଗୋଟିଏ ଶ୍ଲୋକ ଆମେ ପ୍ରତିଦିନ ପାଠ କରୁଛେ ଏବଂ ତାହାର କିଞ୍ଚିତ ଅର୍ଥକୁ ଶ୍ରବଣ କରୁଛେ। ଗତ ଅଧ୍ୟାୟ ପର୍ଯ୍ୟନ୍ତ ଆମେ 41ତମ ଶ୍ଲୋକ ପାଠ କରିଥିଲେ, ତାର ଅର୍ଥ ମଧ୍ୟ ଶ୍ରବଣ କରିଥିଲେ। ଆଜି ଆସନ୍ତୁ 42ତମ ଶ୍ଲୋକକୁ ଯିବା। ଜୀବାନାଂ ପରମାତ୍ମା ଚ ଜଗଦ୍‌ବନ୍ଦ୍ୟଃ ପରୋ ଯମଃ ଭୂତାବାସୋ ପରୋକ୍ଷଶ୍ଚ ସର୍ବବାସୀ ବରାଶ୍ରୟଃ। ଜୀବାନାଂ ପରମାତ୍ମା ଚ ଜଗଦ୍‌ବନ୍ଦ୍ୟଃ ପରୋ ଯମଃ ଭୂତାବାସୋ ପରୋକ୍ଷଶ୍ଚ ସର୍ବବାସୀ ବରାଶ୍ରୟଃ। ଜୟ ଶ୍ରୀ ଜଗନ୍ନାଥ। ଜୀବାନାଂ ପରମାତ୍ମା, ପ୍ରଥମ ନାମଟି ହେଲା ଜୀବାନାଂ ପରମାତ୍ମା। ଜୀବମାନଙ୍କର ପରମାତ୍ମା ହେଉଛନ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବିଷ୍ଣୁ, ଯିଏକି ସବୁ ପ୍ରାଣୀଙ୍କ ହୃଦୟରେ ଥାଆନ୍ତି ବା ସହସ୍ରାରେ ଥାଆନ୍ତି, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ। କାହିଁକି ଆମେ ଗୋଟେ ଉଦାହରଣ ନେବା। କବି ଦୀନକୃଷ୍ଣ ଦାସ ଲେଖିଥିଲେ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ଏ 14 ଭୁବନ ବାରତା ସେ କେମିତି ଜାଣନ୍ତି? ମୋ ମନରେ କ'ଣ ଆସିଲା ବା କ'ଣ ହେଲା, ମୁଁ କ'ଣ କରୁଛି, ସେ ସବୁବେଳେ ନିତ୍ୟ ସତ୍ୟ ମୋରି ହୃଦୟରେ ବସି ମୋତେ ହିଁ ଦେଖୁଛନ୍ତି। ଅନ୍ୟମାନଙ୍କ ହୃଦୟରେ ବସି ମଧ୍ୟ ମୋତେ ଦେଖୁଛନ୍ତି, ସେ ନିଜକୁ ମଧ୍ୟ ଦେଖୁଛନ୍ତି। ସେ ଜୀବମାନଙ୍କର ପରମାତ୍ମା। ଯେତେବେଳେ ଅକ୍ରୂର କଂସର ଆଦେଶ ପାଇ କୃଷ୍ଣଙ୍କୁ ଆଣିବା ପାଇଁ ଗୋପପୁରକୁ ଯାଉଥିଲେ, ସେତେବେଳେ ବାରମ୍ବାର ଚିନ୍ତା କରୁଥିଲେ, କାରଣ ସିଏ ହେଉଛନ୍ତି କୃଷ୍ଣଙ୍କର ଜଣେ ବଡ଼ ଭକ୍ତ, ସିଏ ଜଣେ ବଡ଼ ବୈଷ୍ଣବ ବିଷ୍ଣୁ ଭକ୍ତ। ସେ ମନେ ମନେ ଚିନ୍ତା କରୁଥିଲେ ଯେ କେତେ ଗୋପବାଳକ ଥିବେ, ସବୁ ଗୋପବାଳକମାନେ ତ କୃଷ୍ଣଙ୍କ ଭଳିଆ ଦେଖାଯାଉଥିବେ, ମୁଁ ଚିହ୍ନିବି କେମିତି ମୋ ପ୍ରଭୁଙ୍କୁ, ପ୍ରଭୁଙ୍କୁ ଦର୍ଶନ ପାଇବି କେମିତି? ଯେତେବେଳେ ଏଇ କଥା ଚିନ୍ତା କରୁଛନ୍ତି, ପ୍ରଭୁ ସେଇ କଥା ଜାଣିଲେ, ତାଙ୍କ ଚତୁର୍ଭୁଜ ମୂର୍ତ୍ତି ଦେଖେଇଛନ୍ତି, ଅକ୍ରୂର ଜାଣିପାରିଲେ ଯେ ଇଏ ହେଉଛନ୍ତି ମୋର କୃଷ୍ଣ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୂର ଆଣିଣ ଗଲା ତ, ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ ନାହିଁ ତ। ଇଏ ଯେଉଁ ଭାବନାଟା ଅକ୍ରୁର ମନରେ ଥିଲା, ପରମାତ୍ମା ହିସାବରେ ସେ ଯେତେବେଳେ ତାଙ୍କରି ହୃଦୟରେ ବସିଛନ୍ତି, ସେ ଜାଣିପାରିଲେ ଯେ ମୋର ଭକ୍ତ ଅକ୍ରୁର ଏହା ଚାହୁଁଛି ଯେ ମୋତେ ଚିହ୍ନିବାକୁ କେମିତି ପଡ଼ିବ, ମୋତେ କେମିତି ଚିହ୍ନିବ। ଯେତେବେଳେ କୃଷ୍ଣ ଗାଈ ଦୁହୁଛନ୍ତି, ସେହି ସମୟରେ ତାଙ୍କର କେଶ ଫିଟିଗଲା। ତାଙ୍କୁ କୁହାଯାଏ କେଶବ। କାହିଁକି? ବହୁତ କେଶ ତାଙ୍କର ଥିଲା, ବହୁଳ ଭାବରେ କେଶ ଥିଲା, ତାଙ୍କୁ କେଶବ କୁହାଯାଏ। ସବୁବେଳେ ଅର୍ଜୁନ ତାଙ୍କୁ କେଶବ କେଶବ ମଧ୍ୟ ଡାକନ୍ତି। ସେତେବେଳେ ଗାଈ ଦୁହୁଁଛନ୍ତି କୃଷ୍ଣ, ସେତେବେଳେ କେଶ ଫିଟିଗଲା। ଗାଈ ଦୁହୁଁଛନ୍ତି, କେଶ ଫିଟିଗଲା, କେଶ ବାନ୍ଧିବା ନିହାତି ଦରକାର। ପ୍ରଭୁ ସାଙ୍ଗେ ସାଙ୍ଗେ ଦୁଇଟି ହାତ ବାହାର କରିଦେଲେ। ଲେଖାଯାଇଛି, ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ। ଏଇ କୃଷ୍ଣ ଯିଏକି ଅନନ୍ତ, ସାଙ୍ଗେ ସାଙ୍ଗେ ଚତୁର୍ଭୁଜ ହେଇଗଲେ, ଯୋଡ଼େ ହାତରେ କେଶ ବାନ୍ଧିଲେ, ଆଉ ଯୋଡ଼େ ହାତରେ କ୍ଷୀର ଦୁହୁଁଥିଲେ। ଯିଏ ଦେବତା ସେ ଗୋଟିଏ ହାତରେ କାମ କରେନି କି ଦୁଇ ହାତରେ କାମ କରେନି। ଆମେ ଦୁଇ ହାତରେ କାମ କରୁଛେ। ଯିଏ ଆମ ଉପରକୁ ଥିବ, ମୁଁ ମନେକର ମ୍ୟାନେଜର ହେଲି, ତା ଉପରକୁ ଆଉ ଜଣେ ଚିଫ୍ ମ୍ୟାନେଜର, ତା ଉପରକୁ ଜେନେରାଲ ମ୍ୟାନେଜର, ତା ଉପରକୁ ମନେକର ଚିଫ୍ ଜେନେରାଲ ମ୍ୟାନେଜର ଥିବେ କି ମ୍ୟାନେଜିଂ ଡାଇରେକ୍ଟର ଥିବେ। ସେମାନେ ଯୋଡ଼େ ହାତରେ କେବେ କାମ କରନ୍ତିନି, ସମସ୍ତଙ୍କ ହାତକୁ ନେଇ କାମ କରନ୍ତି। ତେଣୁ ପ୍ରଭୁଙ୍କର ବହୁତ ହାତ, କିନ୍ତୁ ନିଜ ପାଖରେ ବି ହାତ ରଖିଛନ୍ତି। ଚତୁର୍ଭୁଜ ହେଇକି ପ୍ରଭୁ ତାଙ୍କ କେଶକୁ ବାନ୍ଧି ଦେଇଥିଲେ। ସିଏ ଜାଣିପାରିଲେ କେମିତି ଅକ୍ରୁର ଭାବନାକୁ? ଯେହେତୁ ପରମାତ୍ମା ହେଇ ଆତ୍ମା ଭିତରେ ବସିଛନ୍ତି ବା ଏ ଶରୀର ଭିତରେ ବସିଛନ୍ତି, ସେ ସମସ୍ତଙ୍କ ଖବର ଜାଣୁଛନ୍ତି, ସବୁ ଦେଖୁଛନ୍ତି। ଜଗତମ ପରମାତ୍ମା, ଜୀବମାନଙ୍କର ପରମାତ୍ମା ହେଉଛନ୍ତି ଏ ଜଗନ୍ନାଥ। ଜଗତ ବନ୍ଦ୍ୟ, ଯେ ଜଗତ ଦ୍ୱାରା ବନ୍ଦନୀୟ। ସମସ୍ତେ, ସାରା ଜଗତର ସମସ୍ତେ ବନ୍ଦନା କରନ୍ତି। ସେ ଯୀଶୁ ହୁଅନ୍ତୁ, ଆଲ୍ଲା ହୁଅନ୍ତୁ କି ଜଗନ୍ନାଥ ହୁଅନ୍ତୁ, ଯିଏ ଯାହା ଡାକୁଛି, ସର୍ବଦେବ ନମସ୍କାର କେଶବಂ ପ୍ରତି ଗଚ୍ଛତି, କେଶବଙ୍କ ପାଖକୁ ସବୁ ଆସିବ। ତେଣୁ ସିଏ ସବୁ ବନ୍ଦନୀୟ। ଯେତେ ବନ୍ଦନା କଲେ ମଧ୍ୟ ଯିଏ ସବୁ କେଶବଙ୍କ ପାଖକୁ ଯାଏ। କାରଣ କେଶବ ହେଉଛନ୍ତି ସୃଷ୍ଟିର ମୂଳ, ସିଏ ହେଉଛନ୍ତି ପ୍ରଥମ ବୀର୍ଯ୍ୟ, ସିଏ ହେଉଛନ୍ତି ସୃଷ୍ଟିର ପ୍ରଥମ କର୍ତ୍ତା, ସିଏ ହେଉଛନ୍ତି କର୍ତ୍ତା, ସେ ହେଉଛନ୍ତି ହରି। ସେ ସବୁ କରନ୍ତି, ସେ ମଧ୍ୟ ହରଣ କରନ୍ତି, ସେ ସବୁ କରୁଛନ୍ତି ଯେଉଁ ପ୍ରଭୁ। ତେଣୁ ସମସ୍ତେ ବନ୍ଦନା କରିବେ ତ ନିଶ୍ଚୟ ନା ପ୍ରଭୁଙ୍କୁ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଜନଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ। ତୁ ସୃଷ୍ଟି ସ୍ଥିତି ଲୟ କରୁ, ଆବର ଗର୍ଭରେ ସଂହରୁ। ଅଶେଷ କୋଟି ବସୁନ୍ଧରୀ ତୋହର ଗର୍ଭେ ଛନ୍ତି ପୁରୀ। 14 ଭୁବନେ ଯାକିନା ଏ ସର୍ବ ତୋହରି ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୁ ବିନୁ ଅନ୍ୟ ଗତି ନାହିଁ। ବଢ଼ଇ ଆୟୁ ବିଦ୍ୟାଧନ, ଖଣ୍ଡଇ ସବୁ କ୍ଲେଶମାନ। ଗଙ୍ଗା ସହିତ ସର୍ବତୀର୍ଥେ ସ୍ନାନକୁ କଲେ ଫଳ ଯେତେ। ଏ ସ୍ତୁତି ପଢ଼ି ସେତେ ଫଳ, ନମଇ ବିଷ୍ଣୁ ପାଦ ତଳ। ସମସ୍ତେ ବନ୍ଦନା କରନ୍ତି ଏଇଭଳି ଯେ ସବୁ ତୋରି ପାଖରେ, ସମସ୍ତେ ବନ୍ଧା ପଡ଼ିଛନ୍ତି ତୋରି ପାଖରେ। ତେଣୁ ଜଗତ ବନ୍ଦ୍ୟ, ସେ ଜଗତ ଦ୍ୱାରା ବନ୍ଦନୀୟ ସେ ଜଗନ୍ନାଥ। ତା ପରନାମଟି ପରୋ ଯମଃ, ଶ୍ରେଷ୍ଠ ଯମ। ଗୋଟେ ପିମ୍ପୁଡ଼ିକି ଛୋଟିଆ ପକ୍ଷୀଟେ ଖାଇଦେଉଛି, ସେଇ ପକ୍ଷୀକୁ ଆଉ ଗୋଟେ ପକ୍ଷୀ ଖାଇଦେଉଛି, ଛଞ୍ଚାଣ ନେଇଯାଉଛି। ଛଞ୍ଚାଣ ଯେତେବେଳେ ମରିଯାଉଛି, ତାକୁ ଜନ୍ଦା ପିମ୍ପୁଡ଼ି ବା ଅନ୍ୟାନ୍ୟ ପଶୁପକ୍ଷୀ ମଧ୍ୟ ଖାଉଛନ୍ତି। କିନ୍ତୁ ଏ ଯେଉଁ ଛୋଟ ପିମ୍ପୁଡ଼ି ପାଇଁ ପକ୍ଷୀ ଯେତେବେଳେ ଯମ ହେଲା, ପରଯମ କିଏ?
ଶ୍ରେଷ୍ଠ ଯମ କିଏ? ଶ୍ରେଷ୍ଠ ଯମ ହେଉଛନ୍ତି ଜଗନ୍ନାଥ। ଯମରାଜ ହେଉଛନ୍ତି ଜଗନ୍ନାଥ। ସମସ୍ତଙ୍କୁ କାଳଫାଶରେ ବନ୍ଧନ କରି ତାଙ୍କର କାର୍ଯ୍ୟକାଳ ସରିଗଲେ ତାଙ୍କ ପାଖକୁ ନେଇଯାଆନ୍ତି। ସେ ହେଉଛନ୍ତି ଶ୍ରେଷ୍ଠ ଯମ। ଭୂତାବାସ, ପ୍ରାଣୀମାନେ ଆବାସ ଯାହାଙ୍କର, ପ୍ରାଣୀମାନେ ଆବାସ ଯାହାଙ୍କର। ଏଇ ପ୍ରାଣୀମାନଙ୍କ ହୃଦୟ ହେଉଛି ଭଗବାନଙ୍କର ବାସସ୍ଥଳୀ। ଭଗବାନ ଯେତେବେଳେ ଯେଉଁ କାମ କରିବାକୁ ଚାହାନ୍ତି, ସେ କାମ କେମିତି କରାନ୍ତି? ପ୍ରାଣୀମାନଙ୍କ ଦ୍ୱାରା ହିଁ କରାନ୍ତି। ତାଙ୍କୁ ପ୍ରଭାବିତ କେମିତି କରାନ୍ତି? ତାଙ୍କରି ହୃଦୟରେ ଯେହେତୁ ଥାଆନ୍ତି, ତାଙ୍କର ଦେହରେ ଯେହେତୁ ବାସ କରିଥାନ୍ତି କ୍ଷେତ୍ରଜ୍ଞ ହିସାବରେ ଏଇ କ୍ଷେତ୍ରରେ, ତେଣୁ ପ୍ରାଣୀମାନଙ୍କ ଆବାସ ଯାହାଙ୍କର ସିଏ ହେଉଛନ୍ତି ଆମ ଜଗନ୍ନାଥ। ସବୁ କାର୍ଯ୍ୟ ସୁରୁଖୁରୁରେ ତାଙ୍କର ହେଇଯାଏ। ରଥକୁ ଟାଣିବା ପାଇଁ କେତେ ବଳ ଦରକାର। ଆଗରୁ ହାତୀମାନେ ଟାଣୁଥିଲେ, କିନ୍ତୁ ବର୍ତ୍ତମାନ ମଣିଷମାନେ ତାକୁ ଟାଣିକି ନେଉଛନ୍ତି। କେମିତି ନେଉଛନ୍ତି ନା, ପ୍ରଭୁ ତାଙ୍କରି ଭିତରେ ବସିଛନ୍ତି, ସମସ୍ତଙ୍କୁ ବଳ ଦେଉଛନ୍ତି, ସେମାନେ ଟାଣିକି ନେଉଛନ୍ତି। ପ୍ରାଣୀମାନେ ଆବାସ ଯାହାଙ୍କର ସିଏ ହେଉଛନ୍ତି ଜଗନ୍ନାଥ। ପରୋକ୍ଷ, ସେ ହେଉଛନ୍ତି ଦୃଷ୍ଟି ବହିର୍ଭୂତ, ଦୃଷ୍ଟି ବାହାରେ ସେ ମଧ୍ୟ ଥାଆନ୍ତି, ଆମକୁ ଦେଖାଯାଆନ୍ତି ନାହିଁ। କେମିତି ବା ଦେଖାଯିବେ? ସେ କ'ଣ ଏତେ ବିରାଟ ଯେ ଆମେ ତାଙ୍କୁ ଦେଖିପାରିବାନି, ଏତେ ସୂକ୍ଷ୍ମ ଯେ ତାଙ୍କୁ ଆମେ ଦେଖିପାରିବା ନାହିଁ। ସେ ହେଉଛନ୍ତି ପରୋକ୍ଷ। ପ୍ରଭୁଙ୍କର ଅନ୍ୟ ନାମଟି ହେଲା ସର୍ବବାସୀ, ସବୁଠାରେ ସେ ବାସ କରନ୍ତି। ଅତ୍ର ତତ୍ର ସର୍ବତ୍ର ସେ ବାସ କରନ୍ତି। ଯତ୍କିଞ୍ଚିତ ଦୃଶ୍ୟତେ ଲୋକେ ତତ୍ସର୍ବಂ ଜଗଦୀଶ୍ୱର। ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କ ଠାରେ, ପଞ୍ଚଭୂତ ଠାରେ, ପଞ୍ଚାତ୍ମା ଠାରେ, ସବୁଠାରେ ହିଁ ପ୍ରଭୁ ବାସ କରିକି ଥାନ୍ତି। ସେ ହେଉଛନ୍ତି ସର୍ବବାସୀ। ବୃକ୍ଷ ଦେହରେ ମଧ୍ୟ ଜୀବନ ହିସାବରେ ଥାନ୍ତି। ପ୍ରଭୁଙ୍କର ଅନ୍ୟ ଗୋଟେ ନାମ ଔଷଧ। ସେ ଔଷଧ କେଉଁଠୁ ମିଳେ? ବୃକ୍ଷରୁ ହିଁ ମିଳିଥାଏ। ଆଜିକାଲି ବିଭିନ୍ନ କେମିକାଲ ଦେଇକି ଔଷଧ ତିଆରି କରୁଛନ୍ତି। ସେ କେମିକାଲ ଆସେ କେଉଁଠୁ? ପ୍ରଭୁ ଜାଣିଛନ୍ତି ଯେ ଏଇ ଗଛରେ ଏଇ ପ୍ରକାର ଔଷଧ ଥାଏ ବୋଲି, ସେଇ କେମିକାଲ ବା ତାକୁ ତର୍ଜମା କରି ବାହାର କରୁଛନ୍ତି କ'ଣ କ'ଣ ହେଲେ ଔଷଧ ହେଉଛି, ତାପରେ କେମିକାଲ ହିସାବରେ ତିଆରି କରୁଛନ୍ତି। କିନ୍ତୁ ପ୍ରଭୁ ରହିଛନ୍ତି ସବୁଠି। ରୋଗ ନିରାକରଣ ଶକ୍ତି ତାଙ୍କରି ପାଖରେ ହିଁ ରହିଛି, ଦୁଃଖ ନିରାକରଣ ଶକ୍ତି ତାଙ୍କରି ପାଖରେ ରହିଛି, କଷ୍ଟ ନିରାକରଣ ଶକ୍ତି ତାଙ୍କରି ପାଖରେ ରହିଛି। ସେ ସବୁଠାରେ ବାସ କରନ୍ତି, ସମସ୍ତଙ୍କ ଭଲମନ୍ଦ ହିଁ ବୁଝୁଥାନ୍ତି। ପରନାମଟି ହେଲା ବରାଶ୍ରୟ, ଉତ୍କୃଷ୍ଟ ଆଶ୍ରୟ ଯାହାଙ୍କର। ପ୍ରଭୁ ହେଉଛନ୍ତି ବର ମାନେ ଶ୍ରେଷ୍ଠ ଆଶ୍ରୟ। ସମସ୍ତେ ତାଙ୍କ ପାଖରେ ଆଶ୍ରୟ ନେଇଥାନ୍ତି। ସେଇ କଳ୍ପବଟ ମୂଳରେ ବା କଳ୍ପବୃକ୍ଷ ମୂଳରେ, ଏଇ ଦାରୁ ପାଖରେ ବା ମହାବାହୁ ପାଖରେ, ଏଇ ମହାଜନଙ୍କ ପାଖରେ ସମସ୍ତେ ଆଶ୍ରୟ ନିଅନ୍ତି। ଯଦି ତାଙ୍କ ବାହୁଛାୟା ତଳେ କିଏ ରହେ, ଆଶ୍ରୟ କରେ, ପ୍ରଭୁଙ୍କୁ ଶରଣାଗତ ହୁଏ, ପ୍ରଭୁଙ୍କୁ ଗୋଟେ ସୁଯୋଗ ମିଳେ ତାର ପୁତ୍ରକୁ ବା କନ୍ୟାକୁ ରକ୍ଷା କରିବା ପାଇଁ। ସେ ସବୁବେଳେ ଆଗଭର ହୁଅନ୍ତି। କାହିଁକି ସେ ଯେହେତୁ କର୍ତ୍ତା, ସବୁବେଳେ କାମକୁ ଖୋଜୁଥାନ୍ତି। କାମ କେଉଁଠୁ ଆସିବ? ଯଦି ମୋ ଭକ୍ତ ନ ଚାହିଁବ, ମୋ ଭକ୍ତ ଯଦି ମୋତେ ନ ଡାକିବ, ମୋ ଭକ୍ତ ଯଦି କିଛି ଆଶା ନ ରଖିବ, କିଛି ନ କହିବ, କାମନା ନ କରିବ, ତାହେଲେ ମୁଁ କେମିତି ମୋର କାର୍ଯ୍ୟ ବା ମୋର ଯଶ ବା ଅନ୍ୟ ପ୍ରଶଂସାକୁ ପ୍ରତିଷ୍ଠିତ କରିବି? ତେଣୁ ପ୍ରଭୁ ହେଉଛନ୍ତି ବରାଶ୍ରୟ, ସମସ୍ତଙ୍କୁ ଆଶ୍ରୟ ଦେଇ ନିଜକୁ ଧନ୍ୟ ମନେ କରନ୍ତି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ନାଥ, ସମସ୍ତଙ୍କୁ ଏଇଭଳି ରକ୍ଷା କରୁଥାନ୍ତୁ, ସମସ୍ତେ ଆନନ୍ଦରେ ଥାଆନ୍ତୁ, ସମସ୍ତେ ପ୍ରଭୁଙ୍କ ଶରଣାଗତ ହେଇ ପ୍ରଭୁଙ୍କ ପାଖକୁ ଫେରିଯାଆନ୍ତୁ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ପ୍ରଭୁ ଯିଏ ଯିଏ ଆପଣଙ୍କୁ ଚିନ୍ତା କରିଥିଲେ, ସମସ୍ତଙ୍କୁ ଆଶ୍ରୟ ଦେଇଥିଲ, ସମସ୍ତଙ୍କୁ ରକ୍ଷା କରିଥିଲ, ମୋତେ ବି ରକ୍ଷା କର, ଏଇ ଶ୍ରୋତା ମଣ୍ଡଳୀକୁ ମଧ୍ୟ ରକ୍ଷା କର। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।